ସକାଳେ ସମସ୍ତେ ଗାଧେଇ ସାରିଲୁଣି, ଯେହେତୁ ଆଜି 11 ଦିନ ଘିଅ ମହୁ ପାଇବୁ। ଆଉ ତା ପୂର୍ବରୁ କୃଷ୍ଣା ବାବାଙ୍କ ସବୁ ନୂଆ ଡ୍ରେସ୍ ଆସିଛି, ଯେହେତୁ ଘିଅ ମହୁ ପାଇବେ। କୃଷ୍ଣାର ଏଇ ଡ୍ରେସ୍ଟା, ମୋ ପାପାଲିର ଏଇଟା, ଆଉ ମୋ ଶୁଭ ପିନ୍ଧିଛି। ଘିଅ ପାଇଁ ସମସ୍ତେ ଡ୍ରେସ୍ ପିନ୍ଧି ସାରିଛନ୍ତି। ଆଉ ମୋର ବି ନୂଆ ଶାଢ଼ୀ ଅଛି, ମୁଁ ପିନ୍ଧି ନାହିଁ। ଖାଲି ମୁଁ ଯେତେବେଳେ ଘିଅ ମହୁ ପାଇବି କାନ୍ଧରେ, ସେତେବେଳେ ଶାଢ଼ୀଟେ ମୋର ପକେଇବି। ଆଉ ମୋ ଶାଢ଼ୀଟା କେମିତିକା ଦେଖେଇବି। ମାନେ ସର୍ଟ ପ୍ୟାଣ୍ଟ ଆଉ ମୋର ସାର୍ଟ। ତ ସମସ୍ତଙ୍କର ଏକା ପ୍ରିଣ୍ଟ ଶାଢ଼ୀ। ଆମ ନଣନ୍ଦ ଭାଉଜ ତିନି ଜଣଙ୍କର ପ୍ରାୟ ବୋଧେ ତିନି ଜଣଙ୍କର ଏକା ମାନେ ପ୍ରିଣ୍ଟ, କଲର୍ କେବଳ ଅଲଗା, ନହେଲେ ପୁରା ଆକୁରେଟ୍ ଡ୍ରେସ୍।
କିନ୍ତୁ ସିଏ ଇଏ ନେଇଥିଲା, ସିର ନେଇଥିଲା ବୋଲି।
ଟିକେ ଘୁଞ୍ଚିଲ ଦେଖିବା, ଘୁଞ୍ଚିଲୁ ତ ପ୍ୟାଣ୍ଟଟା କେମିତି। ସମସ୍ତଙ୍କର ଗୋଟେ ଗୋଟେ ଟପ୍ସ ଆଉ ପ୍ୟାଣ୍ଟ, ମାନେ ଲେହେଙ୍ଗା ଟାଇପ୍ର ଲାଗୁଛି ଆଉ।
ତାପରେ
ମତେ ପାପାଲି, ଶୁଣୁ, ପାପାଲି ଟପ୍ସଟା ବେଶୀ ଭଲ ଲାଗୁଛି, କିନ୍ତୁ ପାପାଲି ଟିକେ ଢିଲା, ତା ଡିଜାଇନ ଟିକେ, ତା ହାତଟା।
ଏଇଟା କିନ୍ତୁ ତାକୁ ମତେ କିନ୍ତୁ ଏଇଟା
ଆମ କୃଷ୍ଣାର ଟପ୍ସଟା ଭଲ, କିନ୍ତୁ ପ୍ୟାଣ୍ଟଟା ଭଲ ଅଛି। ସକାଳୁ ସକାଳୁ ସମସ୍ତେ ଚା ପିଇଥିଲୁ। ବର୍ତ୍ତମାନ ପୁଣି ଆସିଲା ବସା ଦହି, ମୁଢ଼ି, କଦଳୀ, ମିଠା ପକେଇକି ନେଇକି ଆସିଛୁ। ଆଉ ସମସ୍ତେ ଏବେ ଜଳଖିଆ ଖାଉଛୁ, ଯେହେତୁ ନନା ଆସିଲେ ଘିଅ ମହୁ ପାଇବ ତା ପୂର୍ବରୁ। ଆଉ ଥଣ୍ଡା ତ ଏକରେ ବି ମୋତେ ଏତେ ଥଣ୍ଡା ହେଇଛି, ମାନେ ଖାଇବା କଥା ନୁହେଁ ମୁଢ଼ି, କିନ୍ତୁ ଭୋକ ଲାଗିକି ପେଟ ବାନ୍ତି ବି ଉଠୁଛି। ଆଉ ସେଥିପାଇଁ ମୁଢ଼ି ମୋର ଧରିଛି, ଏବେ ଖାଇବୁ।
ଏ କୋଉଠି କାଢି ଆଣ କୋଉଠି ସବୁ ଏଠି ଥିଲା।
ଏ ଲାଗୁଛୁ କ'ଣ ପାଇଁ ପଳିଆ।
ପାଇଆ।
ମାନେ ଦେଢ଼ଶୁର ଫେଡ଼ୁସୁର ଥିବେ, ସେ ଅଇଁଠା ଇଏଟା ଲାଗିବ ବୋଲି ସେଥିପାଇଁ ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା, ପୁରୁଷ ଲୋକଙ୍କ ପାଇଁ ଅଲଗା। ନନାଙ୍କର ଆଇଡିଆ ନାହିଁ।
ଆମେ କୋଉଠି ମାରିବୁ, ଏଠି ନା ସେଠି?
ଯିଏ ଦେଢ଼ଶୁର ଏପଟ, ଯିଏ ଭାଇ ବୋହୂ ସେପଟ।
ଏକା ଗାଡ଼ିରେ ବସିକି ଏଇ ସେଦିନ ଦେଢ଼ଶୁର ହବ ଜଣେ। ଏଟା ଆଗର ଛିଡ଼ା। ତମେ ଆଗ ତ ସବୁ ଛିଡ଼ା ହେଇଛନ୍ତି, କେମିତି ଉଠେଇବି?
ମୋ ଫଟୋଟା ଆଉଛି ନା?
ବସ୍।
ଖାଇସାରିଲେ ନା? ଆଉ ଟିଫିନ ବ୍ୟବସ୍ଥା ହବ ନା?
ସମସ୍ତଙ୍କଠୁ ଇଏ ପାଣ, ଚୁଟି ଫୁଟି କାଟିନି, ଦେଖ ପାଣଟା ବସିଛି ମଝିର ଲୁଲୁ।
ଆମରି ଉପରକୁ ସବୁ।
ମତେ ପୁରା ପଟାସ ହେଡସଟ୍ ଲାଗିଲା।
ସାଇ ଦେଖନ୍ତୁ, ଏଠି ବସିଛନ୍ତି। ଆମର ଏଠି ପ୍ରିୟଙ୍କା। ଆମେ ଯିବୁ ଆଜି ଆମ୍ବ ଖାଇତେ। ଏଠି ମାଇଁ ଆଉ ସାଇ ଅନଉଛନ୍ତି ବୁଲି ବୁଲିକି ବାରମ୍ବାର। ଆଗରୁ ଏଠୁ ଭୂତ ନିହାତି।
ସେ ଯାଇସାରନ୍ ସବୁ ଭିଡ଼ ଭାଙ୍ଗ।
ଭାଇ, ଆମେ କାଁ ଯିବା ଲୋ ପାଗଳା?
ହଁ, କୁଞ୍ଚା ଦେଖାଯାଉଛି।
ଦେଖ ଭାଇ ସାହେବ।
ଆମେ ପକେଇଦେଲେ ହବ ନା, ଲୋକ କେତେ ଲେଖାଏଁ ପକେଇଲେ ବହୁତ ସାରା ହେଇଯିବ।
ମୋ ଜୋତାଟା ପିନ୍ଧି କୁଆଡ଼େ ପଳେଇଲାଣି।
ଗୋଟେ ଯିବ ଆମର ସେପଟକୁ ବୋଧେ ହବନି, ଗୋଟେ ଯିବ ଆମର।
ଧନଲ ଜେଜେଙ୍କୁ ଜୁହାର ହବ, ଆସ।
ଦେଇଦିଅ, ପଠେଇଦିଅ।
ମୁଁ ତ ପ୍ରାୟ ବୋଧେ ମୁଁ ତ ଶୋଇଥିଲି, ବର୍ତ୍ତମାନ ଟିକେ ବାହାରକୁ ବାହାରିକି ଆସିଲି। ଦେଖିବା କେତେ ସାରା ଲୋକ ସବୁ ଖାଇବା ଚାଲିଛି। ଆଉ ଯେହେତୁ ମୋର ଦିନ ଯାକରେ ଆଜି ଦେହ ଭଲ ନଥିଲା, ମୁଁ ଶୋଇଥିଲି। ଏବେ ପାପାଲିଆଙ୍କେ ଡାକିଲେ, ସମସ୍ତେ ଖାଇସାରିଲେଣି, ମାମା ଉଠିକି ଚାଲ। ଆଉ ଟିକେ ଏବେ ଜଷ୍ଟ ଆସିଲି, ଲୋକମାନେ କିଛି ଫାଙ୍କା ହେଇଗଲେଣି, ବହୁତ ସାରା ଲୋକ ସମସ୍ତେ ଖାଇଲେ। ଆଉ ତାପରେ ପ୍ରିୟଙ୍କା, ମୋର ଭାଣିଜୀ, ବାପା ଏବେ ଘରକୁ ପଳେଇବେ, ତାଙ୍କ ପାଇଁ ଟିକେ ଆସିଲି। ଯେହେତୁ ଜେଜେମା ଅଛନ୍ତି, ତାଙ୍କ ପାଇଁ ଏବେ ଖାଇବା ଟିକେ ଦେବି, ସେଥିପାଇଁ ମୁଁ ଶୋଇଥିଲି ଯେଉଁ ଉଠିକି ଆସିଲି। ଆଉ ବହୁତ ସାରା ଲୋକ ସମସ୍ତେ ଖାଇକି ଗଲେ। ଏବେ ମୁଁ ଆଉ ଟିକେ ଆସିଲି, ଦେଖିବା ଦେହ ଟିକେ ଭଲ ଲାଗୁଛି।